କ'ଣ କ'ଣ ଘଟଣା ସବୁ ଘଟିଯିବ, ଦୁଇ ଭାଇ କେତେବେଳେ ମେଳ ହେବେ, ଆଉ କ'ଣ ହେବ। ବଡ଼ ସୁନ୍ଦର ପଦ, ସୁନ୍ଦର ଶବ୍ଦ, ମନ କର୍ଣ୍ଣ ଦେଇ ଶ୍ରବଣ କରିବା। ମହାପୁରୁଷ ଲେଖିଲେ, କମଳା କେତକୀ ଫୁଲ, କମଳା କେତକୀ ଫୁଲ, ଦୁଇ ଭାଇ ଯେବେ ହୋଇବେ ମେଳ, ହୋଇବେ ମେଳ ଯୋ ଲାଗିବ ଘୋର କନ୍ଦଳ, ଲାଗିବ ଘୋର କନ୍ଦଳ, ଲାଗିବ ଘୋର କନ୍ଦଳ। ବୋଲେ ହାଡ଼ିଦାସ ମହାପୁରୁଷଙ୍କର। ମହାପୁରୁଷ ଜନ ପ୍ରଚଳିତ ଶବ୍ଦ ଲୋକ ହିତ ପାଇଁ, ଲୋକ ରୁଚିକୁ ଆଖି ଆଗରେ ରଖି ଗାଁ ଗାଉଁଲି ପ୍ରଚଳିତ ସୁନ୍ଦର ରଜ ଦୋଳି ପଦ ସ୍ୱରରେ ଆମମାନଙ୍କ ପାଇଁ ମାଳିକାର ବାଣୀ ରଚନା କଲେ। କଲେ ମରୁଆ ଫୁଲ ଲୋ ଶୁଣୁ, କମଳା କେତକୀ ଫୁଲ ଲୋ ଶୁଣୁ। କହିଲେ ଏ ଦୁଇ ଭାଇ ମେଳ ହେବେ। କିଏ କିଏ? ଜଣେ କଳଙ୍କି, ଆଉ ଜଣେ ଅନନ୍ତ, ଜଣେ ଅଚ୍ୟୁତ, ଜଣେ ଅନନ୍ତ, ଦୁଇ ଭାଇ ମେଳ ହେବେ, ସମୟ ଆସୁଛି। କହିଲେ କେତେବେଳେ? କ୍ଷୀରାବ୍ଧିନାଥ କଳଙ୍କି ରୂପ ହେବେ ଯେଣୁ, କ୍ଷିତିରେ କଳଙ୍କି ଲୀଳା ପ୍ରକାଶିବ ତେଣୁ।
ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ।
ବୋଲେ ହାଡ଼ିଦାସ ମହାପୁରୁଷଙ୍କର। ବଡ଼ ସୁନ୍ଦର ଶବ୍ଦରେ ମହାପୁରୁଷ କହିଲେ, କ୍ଷୀରାବ୍ଧିନାଥ ଶ୍ରୀ ଜଗନ୍ନାଥ ସିଏ କଳ୍କୀ ରୂପ ହେବେ, କ୍ଷିତିରେ କଳଙ୍କି ମାନଙ୍କୁ ନାଶ କରିବେ। ଯେତେ ବିଶ୍ୱରେ, ଯେତେ ଧରାରେ, ଯେତେ ମହିରେ କଳଙ୍କିତ ଜୀବ ଅଛନ୍ତି। କଳଙ୍କିତ ଜୀବ କିଏ ଆଜ୍ଞା? ସମସ୍ତେ ତ ଭଗବାନଙ୍କର, ସମସ୍ତେ ତ ଭଗବାନଙ୍କର ପ୍ରିୟ। ନାଇଁ ନାଇଁ, ଯିଏ ସତ୍ୟ, ଶାନ୍ତି, ଦୟା, କ୍ଷମା, ଭଲ ପାଇବାର ଗୁଣଗୁଡ଼ିକୁ ଆଚରଣ ନ କରୁଛି, ଭଗବତ ଚରଣରେ ଭକ୍ତି ନ ରଖୁଛି, ତେଣୁ ସେଇଗୁଡ଼ିକୁ ଭଗବାନ ସ୍ୱୟଂ ନିଜ ହାତରେ ନିପାତ କରିବେ। କେଉଁ ସମୟରେ ନା ଦୁଇ ଭାଇ ଯେବେ ହୋଇବେ ମେଳ, ସେତେବେଳେ କ'ଣ ହବ? କହିଲେ ଗରଜନ ଘୋର ହେବ, ଗରଜନ ଘୋର ହେବ, ଗିରି କନ୍ଦରରୁ ବାହାର ହେବ, ବାହାର ହେବ, ସେ ଗୁପତରେ ରହିଥିବ, ସାଧୁ ଜନେ ଗୁପତରେ ରହିଥିବ, ସାଧୁ ଜନେ
ଗୁପତରେ ରହିଥିବ।
ବୋଲି ହାଡ଼ିଆ ଦାସ ମହାପୁରୁଷଙ୍କର କହିଲେ, ଘୋର ଗରଜନ କରି ଦୁଇ ଭାଇ ଗିରିକନ୍ଦରରୁ ବାହାରିବେ। ଗିରିକନ୍ଦରରେ ଅପୂର୍ବ ଭାବ ନେଇ ଅପେକ୍ଷା କରିଛନ୍ତି ସମୟକୁ। ସମୟ ଆସିଲେ କଳା ଘୋଡ଼ାରେ ଧଳା ଠାକୁର, ଧଳା ଘୋଡ଼ାରେ କଳା ଠାକୁର, ଅର୍ଥାତ୍ ଧଳା ଘୋଡ଼ାରେ ଅଚ୍ୟୁତ ମହାପ୍ରଭୁ କଳ୍କୀ ରୂପକୁ ଧାରଣ କରି, କଳା ଘୋଡ଼ାରେ ଅନନ୍ତ ମହାପ୍ରଭୁ ସୁନ୍ଦର ରୂପକୁ ଧାରଣ କରି ଜଗତରେ ବିସ୍ତରି ଯିବେ। ଆଉ କ'ଣ କରିବେ? ଘୋଟିବ କୁହୁକ ଜାଣ, ଘୋଟିବ କୁହୁକ ଜାଣ, ଘାଟେ ଘାଟେ ସୈନ୍ୟ ରହିବେ ପୁଣ, ରହିବେ ପୁଣ ଲୋ ମେଳି ହିଂସା ଘୋର ରଣ, ସାଧୁ ଜନେ ମେଳି ହିଂସା ଘୋର ରଣ, ସାଧୁ ଜନେ
ମେଳି ହିଂସା ଘୋର ଜନ।
ବୋଲି ସିଦ୍ଧ ଯୋଗୀ ଶ୍ରୀ ଶ୍ରୀ ହାଡ଼ିଆ ଦାସ ମହାପୁରୁଷଙ୍କର
ଜୟ।
ଯେତେବେଳେ ଭଗବାନ କଳ୍କୀ ଅବତାର ନେବେ, ଭଗବାନ ଅନନ୍ତ ଅବତାର ନେବେ, ଦୁଇ ମୂର୍ତ୍ତି ଏକାଠି ବାହାରିବେ, ଦୁଇ ଭାଇ ଯେବେ ହୋଇବେ ମେଳ, ସେତେବେଳେ ପ୍ରଚଳ ଗୋଳ ଲାଗିବ, ପ୍ରଚଣ୍ଡ ଗୋଳ ଲାଗିବ, ପ୍ରଚଣ୍ଡ ଗୋଳ। କ'ଣ ହବ ନା ଘାଟେ ଘାଟେ ଠାବେ ଠାବେ ସୈନ୍ୟମାନେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ରହିବେ, ଆଉ ମ୍ଳେଚ୍ଛ ସଂହାର ଲୀଳା ଆରମ୍ଭ ହୋଇଯିବ। ଉଦୟସ୍ତ ଚଇତନ ରାତ୍ର ଦିବସ ନୋ ହିବ ବାରଣ ମରୁଆ ଫୁଲ, ଉଦୟେ ଐଶାନ୍ୟ କୋଣ ମରୁଆ ଫୁଲ।
ଜୟ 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 ଅନନ୍ତ, ଜୟ ଜୟ ଜୟ
ଜୟ ଅନନ୍ତ ଜୟ।
ଜୟ ଜୟ ଶ୍ରୀ ଅନନ୍ତ ଜୟ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ହାଡିଦାସ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ଉଦୟ ଅସ୍ତ ଚୈତନ୍ୟକୁ ଯିଏ ନିଜ ଭିତର ଧାରଣାରେ ରଖିଥିବେ, ଉଦୟ ବେଳ, ଅସ୍ତେ ବେଳ ଆଉ ଚୈତନ୍ୟ ବେଳ, ଯିଏ ତିନି ବେଳକୁ ନିଘା ରଖିଥିବେ ସେମାନେ ଆଜ୍ଞା କୂଳକୁ ବିହନ ହେବେ, ମଞ୍ଜି ରହିବେ। ସେମାନେ କଳ୍କୀଙ୍କର ଦୁଇ ଭାଇଙ୍କର ଦାଢ଼ରେ ପଡ଼ିବେ ନାହିଁ। ହଁ, ମ୍ଳେଚ୍ଛ ସଂହାର ଲୀଳାରେ ସେମାନେ ସଂହାର ହେବେ ନାହିଁ। ଆଉ ନହେଲେ ତ ରାତ୍ର ଦିବସ ବାରଣ ନଥିବ। ଆଉ ହଁ, ଦେଖିବ ଯେକୌଣସି ଦିଗ, ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ, ହଁ, ଚତୁର୍ଦିଗରେ ପୁଣି ଅଗ୍ନି, ଐଶାନ୍ୟ, ବାୟୁ, ନୈଋତ, ଏ ଚାରି କୋଣରେ, ପୁଣି ଉର୍ଦ୍ଧ୍ୱରେ ଅଧରେ, ଏ 10 ଦିଗରେ ଖାଲି ରକ୍ତର ନଈ ବହିବ। ଦୁଇ ଭାଇ ଯେତେବେଳେ ଉଦୟ ହେବେ ଏଇଭଳି ପରିସ୍ଥିତି ହେବ। ଆଉ କ'ଣ ହେବ? ଚାରି ରଖି ଚାରି ଗୁଣ ଚେତି ଏହି ନାମ କର ଭଜନ ଲୋ ମରୁଆ ଫୁଲ। ଚାରି ଯୁଗେ ଥିବୁ ଜାଣ ମରୁଆ ଫୁଲ।
ଜୟ ଜୟ ଶ୍ରୀ ଅନନ୍ତ ଜୟ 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 ଅନନ୍ତ ଜୟ ଅନନ୍ତ।
ହରିବୋଲ ହରିବୋଲ।
ଜୟ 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 ଶ୍ରୀ ଅନନ୍ତ ଜୟ ଅନନ୍ତ।
କହିଲେ ଚାରି ରଖିକିରି ଚାରି ଗୁଣ, ଚାରିରେ ଚାରି ଗୁଣିଲେ ହେଲା 16। 16 ନାମ 32 ଅକ୍ଷର। କ'ଣ କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହଁ, ଇଏ ଅପୂର୍ବ ନାମ। କହିଲେ ୟାକୁ ଜପ କରୁଥାଅ ଚେତି ରହିକିରି। ଚାରି ରଖି ଚାରି ଗୁଣ ଚେତି ଏହି ନାମ କର ଭଜନ। ମରୁଆ ଫୁଲ ଚାରି ଯୁଗେ ଥିବୁ ଜାଣ, ସତ୍ୟ ତ୍ରେତୟା ଦ୍ୱାପର କଳି। ଚାରି ଯୁଗରେ ଭଗବାନଙ୍କର ସେଇମାନେ ପ୍ରିୟ ଯେଉଁମାନେ ତାଙ୍କର ନାମ ଘୋଷନ୍ତି। ନାମ ଘୋଷିଲେ ସର୍ବସିଦ୍ଧି। ନାମକୁ ଆଶ୍ରା କରରେ ବାବୁମାନେ। ହଁ, କଳିକାଳ ମଣିଷ ନାମକୁ ଆଶ୍ରା କରିଛି ନା ଆଉ ଛାଡ଼ିଛି କି? ଶୋଇଲେ ଟଙ୍କା, ଉଠିଲେ ଟଙ୍କା, ବସିଲେ ଟଙ୍କା, ଟଙ୍କା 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 ବୋଲି ସେ ମୁହଁକୁ ବଙ୍କା କରି ଘୋଷି ଚାଲିଛି। ଟଙ୍କା ହେଉଛି କଳିଯୁଗର ମନ୍ତ୍ର। ଆଁ, ଆରେ ଛାଡ଼ ଛାଡ଼ ଛାଡ଼, ଟଙ୍କା ଛାଡ଼, କୃଷ୍ଣ ଜପ। କୃଷ୍ଣ ଜପିଲେ ତୁମେ ସୁନ୍ଦର ଭାବରେ ଭଗବାନଙ୍କର ଆଶୀର୍ବାଦ ପାଇ ଚାରି ଯୁଗରେ ପ୍ରଭୁଙ୍କର ପ୍ରିୟ ହେଇ ରହିବ। ଆଉ କ'ଣ କହିଲେ? ଛତିଆ ବଟରେ ହାଟ ଦୁଇ ଭାଇଙ୍କର ଲାଗିବ ନାଟଲୋ ମରୁଆ ଫୁଲ। ହେବ 22 ଅଙ୍କରେ ଭେଟ ମରୁଆ ଫୁଲ।
ଜୟ ଜୟ ଶ୍ରୀ ଅନନ୍ତ ଜୟ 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 ଅନନ୍ତ ଜୟ।
ହରିବୋଲ ହରିବୋଲ, ପ୍ରେମ ସେ।
ଜୟ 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 ଶ୍ରୀ ଅନନ୍ତ ଜୟ ଅନନ୍ତ।
ବୋଲିଏ ଛତିଆ ବଟ ଗୋସାଇଁ ହାଡିଦାସ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ, ବାବା ମାନେ? ଭବିଷ୍ୟତକୁ ସ୍ଥାନ ଦେଇ ସୁନ୍ଦର ଶବ୍ଦରେ ମହାପୁରୁଷ ହାଡିଦାସ କହିଲେ ଛତିଆ ବଟମୂଳକୁ ଲୟ ରଖିଥାଅ, ତମେ ଦିନେ ଦେଖିବ ଏଇ ଛତିଆରେ ମହାପ୍ରଭୁଙ୍କର ନାଟ ଲାଗିବ। ଅଦ୍ଭୁତ ସୁନ୍ଦର ଅପୂର୍ବ ଲୀଳା ଭିତରେ ତୁମେ ଦେଖିବ ଏ ଦୁଇ ଭାଇଙ୍କର ଲୀଳା ଏଇ ସ୍ଥାନରେ ବିଶଦ ଭାବରେ ବିସ୍ତୀର୍ଣ୍ଣ ହେବ। ସମୟଟା କେବେ କହିଲେ? 22 ଅଙ୍କ। କାହାର 22 ଅଙ୍କ? ଗଜପତି ମହାରାଜାଙ୍କର 22 ଅଙ୍କ ନା ଶକାବ୍ଦ ଶତାବ୍ଦ ଗଣାର 22 ଅଙ୍କ ନା ଖ୍ରୀଷ୍ଟ ପରର 22 ଅଙ୍କ? ଆଉ ଦିନେ ଆଲୋଚନା ଆମେ କରିଥିଲେ ଯେ ସାଲ ମସିହା ସବୁ ଗୁପ୍ତ ରହିବ।
ଯଦିଓ ମହାପୁରୁଷ ଗୋସେଇଁ ଶ୍ରୀ ଶ୍ରୀ ହାଡିଦାସ ମରହଟ୍ଟା ସମୟରେ ଏବଂ ଇଂରେଜ ସମୟରେ ଉଭୟ ସମୟରେ ଧରାବତରଣ କରି ଲୀଳା କରିଛନ୍ତି, ତଥାପି 22 ଅଙ୍କଟା ଗୁପ୍ତ। ଆଉ ଯଦି ଆପଣ ଭାବୁଛନ୍ତି 2022, ତାହେଲେ ମନା କରିବାର କିଛି ନାହିଁ। କଳିକାଳର ସମୟ ତ ନିକଟ ହେଇଗଲା, ଆଉ କାହିଁକି ଡେରି କରୁଛନ୍ତି? ନାମ ଜପିବା ଆରମ୍ଭ କରିଦିଅନ୍ତୁ। ଯଦି ଆପଣଙ୍କର ଅଶ୍ରଦ୍ଧା ଅଛି, ନାମରେ ଶ୍ରଦ୍ଧା ରଖନ୍ତୁ। ନାମରେ ଶ୍ରଦ୍ଧା ଆପଣମାନଙ୍କୁ ନିଶ୍ଚିତ ରୂପରେ ଗୁରୁ ଚରଣରେ ଆଶ୍ରିତ କରିବ। ବୋଲେ ଛତିଆ ବଟ ଗୋସେଇଙ୍କର ସିଦ୍ଧ ମହାପ୍ରଭୁ ଶ୍ରୀ ଶ୍ରୀ ହାଡିଦାସ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଏଇ ଛତିଆ ବଟରେ ଦୁଇ ଭାଇଙ୍କର ନାଟ ହବ। ହଁ, ଛତିଆ ବଟରେ ହାଟ ଦୁଇ ଭାଇଙ୍କର ଲାଗିବ ନାଟ ଲୋ ମରୁଆ ଫୁଲ, 22 ଅଙ୍କରେ ଭେଟ
ମରୁଆ ଫୁଲ, 22 ଅଙ୍କରେ ଭେଟ ମରୁଆ ଫୁଲ।
ବୋଲିଏ ହାଡ଼ିଆ ଦାସ ମହାପୁରୁଷଙ୍କର। ଏ ମୋର ମା ମାନେ ବାପା ମାନେ, ସିଦ୍ଧ ମହାପ୍ରଭୁ ଶ୍ରୀ ଶ୍ରୀ ହାଡିଦାସ କହୁଛନ୍ତି 22 ଅଙ୍କରେ ହିଁ ଏଇ ଲୀଳାକୁ ତୁମେ ଦର୍ଶନ କରିବ। ହଁ, ମହାପ୍ରଭୁ ସ୍ୱୟଂ ଛତିଆ ବଟରେ ଦୁଇ ଭାଇ ଲୀଳା କରିବେ। 22 ଅଙ୍କ ସୌଭାଗ୍ୟ କି ଦୁର୍ଭାଗ୍ୟ, ଆମେମାନେ ଅଜଣା ଲୋକ, ମୂର୍ଖ ଲୋକ, ନିର୍ଦ୍ଦିଷ୍ଟ ଭାବରେ ଗଣନା କରି ସମୟ ସୀମା ନିର୍ଦ୍ଧାରଣ କରିପାରିବା ନାହିଁ। କାରଣ ମହାପୁରୁଷ କହିଛନ୍ତି ମସିହା ଅଙ୍କ ସବୁ ଗୁପ୍ତ ହେଇଛି, ଯାହା ଠାର ଗାର ସୂଚନା ଦିଆଯାଇଛି। ଗୁରୁ କୃପା ନ କଲେ, ଗୁରୁ ଚାବି ନଦେଲେ କ'ଣ ସେ ତାଲା ଫିଟିବ? ଆଁ ଶୁଣ ଶୁଣ, ମହାପୁରୁଷ କ'ଣ କହିଲେ? ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ ଲୋ ମରୁଆ ଫୁଲ, ଗୁପତେ ଜନ୍ମିବେ ଯାଇ ମରୁଆ ଫୁଲ, ଗୁପତେ ଜନ୍ମିବେ
ଯାଇ ମରୁଆ ଫୁଲ, ଗୁପତେ ରହିବେ ଯାଇ ମରୁଆ ଫୁଲ।
ବୋଲି ହାଡ଼ିଆ ଦାସ ମହାପୁରୁଷଙ୍କର, ବୋଲ ଛତିଆ ବଟ ଗୋସେଇଙ୍କର। ଏ ମୋର ମା ମାନେ ବାପା ମାନେ, ଭାବଗ୍ରାହୀ ଜଗନ୍ନାଥ ନୀଳାଚଳର ଅପୂର୍ବ ସୁନ୍ଦର ଗିରିଗୌହର ତାକୁ ତ୍ୟାଗ କରି ଛତିଆ ବଟର ଗିରିଗୌହରକୁ ଅଙ୍ଗୀକାର କରିବେ। ଗୁପ୍ତରେ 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 ଲୀଳା ହେବ, ଗୁପ୍ତରେ ପ୍ରାକଟ୍ୟ ଲୀଳା କଲେ ଗୁପ୍ତରେ ଜନ୍ମିବେ। ହଁ, କିନ୍ତୁ ବହୁତ କାଗଜ ଉଡ଼ୁଛି, ବହୁତ ପ୍ରଚାର ହେଉଛି, ପ୍ରଭୁ ହେଇଗଲେଣି, ଜନ୍ମ ହେଇଗଲେଣି, ଅମୁକ ଜାଗାରେ ଆସିଗଲେଣି, ତାଙ୍କର ଯୁବା ବୟସ ହେଇଗଲାଣି, କିଏ କହୁଛି ଯିବା ବୟସ ହେଇଗଲାଣି। ହଁ, ଶୁଣ ଶୁଣ, ଯାହା ତାହା କହିଲେ ତାହା ମାଳିକା ହୁଏ ନା। ମାଳିକା ହେଉଛି ସିଦ୍ଧ ସାଧୁ ଜନଙ୍କର ଆଶୀର୍ବାଦ ବାଣୀ। ଆଶୀର୍ବାଦ ବାଣୀକୁ କାଣି କଉଡ଼ିରେ କ'ଣ ଓଜନ କରାଯାଏ? ତାକୁ ମଥାପାତି ଗ୍ରହଣ କରାଯାଏ। ଝାଡ଼ଖଣ୍ଡ ଭୂମି ଜାଣ ଝିମିଟେ ଆସିବେ କଳା ଦମନ ଲୋ ମରୁଆ ଫୁଲ, ନାଶ ଯିବେ ଦୁଷ୍ଟ ଜନ ମରୁଆ ଫୁଲ।
ନାଶ ଯିବେ ଦୁଷ୍ଟ ଜନ ମରୁଆ ଫୁଲ।
ହରିବୋଲ।
ନାଶ ଯିବେ ଦୁଷ୍ଟ ଜନ ମରୁଆ ଫୁଲ।
ବୋଲେ ହାଡିଦାସ ମହାପୁରୁଷଙ୍କର କ'ଣ କହିଲେ? ଦୁଷ୍ଟ ଜନମାନେ ନାଶ ହେଇଯିବେ, ନିଶ୍ଚିତ ନାଶ ହେବେ, ସମୟ ନିକଟ ହେଇଗଲା। ହଁ, ଝଟକି ଆସିବେ ମହାପ୍ରଭୁ କଳା ଘୋଡ଼ା ଧଳା ଘୋଡ଼ାକୁ ଚଢ଼ି ଅନନ୍ତ ଅଚ୍ୟୁତଙ୍କର ଆବିର୍ଭାବ ହବ, ଦୁଇ ଭାଇଙ୍କର ଲୀଳା ଲାଗିବ। ଝାଡ଼ଖଣ୍ଡ ଭୂମି ହେଉଛି ସେହି ଲୀଳା କ୍ଷେତ୍ର। ଆଚ୍ଛା, ଝାଡ଼ଖଣ୍ଡ ଆମେ ଶୁଣିଛେ, ବିହାର ଝାଡ଼ଖଣ୍ଡ, ତାହେଲେ ଅର୍ଥ କରିଦେବା ଝାଡ଼ଖଣ୍ଡ ଭୂମି ବୋଲେ ସେଇଠି ହବ ଲୀଳା? ନାଇଁ ନାଇଁ, ଏଇ ଯେଉଁ ପର୍ବତ ଯାହାର ନାମ ହେଉଛି ସିଦ୍ଧଗିରି, ଯିଏ ହେଉଛି ଛତିଆ ବଟର ସୁନ୍ଦର ଆଶ୍ରାରେ ରହିଛି, ସେହି ପର୍ବତ ଅନେକ ଝାଡ଼ ଦ୍ୱାରା ପରିପୂର୍ଣ୍ଣ ହୋଇଥିବାରୁ ସେଇ ପର୍ବତ ଖଣ୍ଡର ନାମ ଝାଡ଼ଖଣ୍ଡ ପର୍ବତ। ଇଏ ହେଉଛି ଗୁପ୍ତରେ ମହାପ୍ରଭୁଙ୍କର ସୂଚନା। ତେଣୁ ମହାପୁରୁଷ କହିଲେ ଏଇଠି ଲୀଳା ହବ। କେବେ? କହିଲେ ନିଶ୍ଚୟ 27 ଠିକ ଭକ୍ତମାନେ ହୋଇ ଅଛନ୍ତି ରଙ୍କଲୋ ମରୁଆ ଫୁଲ। ଲୀଳା ଲୀଳା ହୋଇବ ଅନେକ ମରୁଆ ଫୁଲ। ଲୀଳା ହୋଇବ ଅନେକ ମରୁଆ ଫୁଲ।
ଲୀଳା ହୋଇବ ଅନେକ ମରୁଆ ଫୁଲ।
ବୋଲେ ହାଡିଦାସ ମହାପୁରୁଷଙ୍କର। କହିଲେ ଏଇ ଛତିଆ ବଟ ନିକଟରେ ଲୀଳା ତୁମେ ଦେଖିବ, ବେଶୀ ଦିନ ନାହିଁ, ଆଉ 27 ଅଙ୍କକୁ ଅପେକ୍ଷା। ଆଚ୍ଛା, ଯଦି ଏହା ଖ୍ରୀଷ୍ଟାବ୍ଦ ଗଣନା ହେଇଥାଏ ତାହେଲେ 1927, ହଁ, ନହେଲେ ଗଜପତି ରଜାଙ୍କର ଅଙ୍କ ଶତାବ୍ଦ, ଏମିତି ଅନେକ ଗଣନା ମଧ୍ୟ ଅଛି। କିନ୍ତୁ 27 ତ ଆସିନାହିଁ, ସମୟକୁ ଅପେକ୍ଷା କରାଯାଇପାରେ। ମହାପୁରୁଷ କହିଲେ ଅନେକ ଲୀଳା ହେବ, ଭକ୍ତମାନେ ଟାକି ରହିଛନ୍ତି, ରଙ୍କ ପରାଏ ଚାହିଁ ରହିଛନ୍ତି। ଭୋକିଲା ଯେମିତି ଖାଦ୍ୟକୁ ଚାହିଁଥାଏ, ଶୋଷିଲା ଯେମିତି ପାଣିକୁ ଚାହିଁଥାଏ, ସେମିତି ବ୍ୟାକୁଳ ହେଇ ଚାହିଁଛନ୍ତି। ତେଣୁ ନିଶ୍ଚିତ ରୂପରେ ଲୀଳା ହବ ହବ ହବ। ମା ମାନେ ବାପା ମାନେ, ମହାପୁରୁଷ ହାଡିଦାସ ମରୁଆ ଫୁଲ ଚଉତିଶା ମାଳିକାର ଶବ୍ଦ, ଭବିଷ୍ୟ ମାଳିକା, ଭବିଷ୍ୟତରେ କ'ଣ ଘଟିବ? କହିଲେ ଏ ଦୁଇ ଭାଇ ମେଳ ହେଇକିରି ଆସିବେ। ଯେତେବେଳେ ମେଳ ହେଇକି ଆସିବେ ଅନନ୍ତ ଅଚ୍ୟୁତ, ଓହୋ ମହି କମ୍ପମାନ କରିବେ, ଅନେକ ଲୀଳା କରିବେ, ବ୍ୟକ୍ତ କରିବେ ଅନେକ ଲୀଳା ଏଇ ଛତିଆ ବଟରେ। ତୁମେ ଦେଖିବ ଦେଖିବ ଦେଖିବ। ହଁ, କ'ଣ କହିଲେ? କହିଲେ ଟାଣ ତ ରହିବ ନାହିଁ, ଟାକି ବସିଅଛି ସେ ମହାମାଇ ମରୁଆ ଫୁଲ। ଦେଖ ଛତିଆ ବଟକୁ ଚାହିଁ ମରୁଆ ଫୁଲ। ଛତିଆ ବଟକୁ
ଚାହିଁ ମରୁଆ ଫୁଲ। ଛତିଆ ବଟକୁ ଚାହିଁ ମରୁଆ ଫୁଲ।
ବୋଲେ ହାଡିଦାସ ମହାପୁରୁଷଙ୍କର। କହିଲେ ଏ ମୋର ବାବୁମାନେ, ଏ ମୋର ମା ମାନେ, ଆରେ କେତେ ଟାଣ କରିଛ, ହଁ, କେତେ କାଳକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ବାବୁରେ ତୁ ଭାବିଛୁ ଖଟ ପଲଙ୍କରେ ସେଜକୁ ସେଜେଇ ଶୋଇବୁ, ତୁ ଭାବିଛୁ ଘରକୁ ଦେହକୁ ସୁନ୍ଦର କରି ଢେର ଦିନ ବଞ୍ଚିବୁ, ଟାଣ ପଣେ କହୁଛୁ ସବୁ ମୋହର। ଏ ବାବୁରେ ଟଳି ପଡ଼ିଲେ ଏଠି କିଏ କାହାର? ଆଁ ଶୁଣୁ, ଟାଣ କାହାର ରହିନି କି ଭଗବାନ କଳଙ୍କି ରଖେଇ ଦେବେ ନାହିଁ। ଯେତେ କହୁଛୁ ମୋର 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 ଧନ ଅଛି, ମୋର ବଳ ଅଛି, ମୋର ସବୁ ଅଛି, ଆରେ ଦିନେ ତ ଖସିଯିବ ନା। ହଁ, କହିଲେ ଟାକି ବସି ଅଛି ସେ ମହାମାୟୀ ଶକ୍ତି ସ୍ୱରୂପିଣୀ, ଯିଏ ଆଦ୍ୟାଶକ୍ତି ଐଶ୍ୱର୍ଯ୍ୟମୟୀ, ଯିଏ ଧନଲକ୍ଷ୍ମୀ, ଗୃହଲକ୍ଷ୍ମୀ, ରାଜଲକ୍ଷ୍ମୀ, ଐଶ୍ୱର୍ଯ୍ୟଲକ୍ଷ୍ମୀ, ଯିଏ ପୁଣି ଦୁର୍ଗା ଦୁର୍ଗା ମହାଦୁର୍ଗା, କାଳୀ କାଳୀ ମହାକାଳୀ, କରାଳୀ ବିକରାଳୀ ପିକରାଳୀ ପ୍ରଚଣ୍ଡୀ। ହଁ, ସେ ଲକ୍ଷ୍ମୀ ସ୍ୱରୂପରେ ଆସିବେ ତ ଧନ ନେଇ ପଳେଇବେ, ସରସ୍ୱତୀ ସ୍ୱରୂପରେ ଆସିବେ ତ ଜ୍ଞାନ ନେଇ ପଳେଇବେ, ମହାକାଳୀ ସ୍ୱରୂପରେ ଆସିବେ ତ କାଳ ନେଇକିରି ପଳେଇବେ, ତ ଜୀବନ ନାଟିକାଟକ ଅପହରଣ କରି ନେଇ ପଳେଇବେ। ଆଉ ତୋର ରହିବ କ'ଣ ଯେ ମୋର ମୋର କହି ଟାଣ କରୁଛୁ? ଆଁ ଧନକୁ, ଦେହବଳକୁ, ସମୟକୁ, ପରିବାରକୁ ଏଇଆକୁ ତ ଟାଣ କରୁଛୁ ନା। ମହାମାଇ ଟାକି ରହିଅଛି, ଛତିଆ ବଟକୁ ଚାହିଁ ରହିଅଛି। ଲୟ କିଏ ଲଗେଇଛି ସିଏ ରହିବ, ଯିଏ ଲୟ ଲଗେଇନି ସିଏ ଖସିଯିବ। ଆଉ କ'ଣ ମହାପୁରୁଷ କହିଲେ? କହିଲେ ଠିକେ ହାଡି ଦାସ କହି ଥାବ କି ଠିକଣା ରହିବ ନାହିଁ ମରୁଆ ଫୁଲ। ଠାବେ ଠାବେ ଉଦେହଳ ସାଇଁ ମରୁଆ ଫୁଲ। ଠାବେ ଉଦେହଳ ସାଇଁ ମରୁଆ ଉଦେ ହଳ
ସାଇଁ ମରୁଆ ଫୁଲ।
ବୋଲି ହାଡିଦାସ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ବୁଝିବି ମଣିଷ ଅବୁଝା, ଜାଣିକିରି ବି ଅଜଣା। କହୁଛି ହଁ ମ, ତାର ହେଇଗଲା ବୋଲି କ'ଣ ମୋର ହେଇଯିବ? ହାଁ, ସେଦିନ ଯକ୍ଷ ପଚାରିଲେ ଯୁଧିଷ୍ଠିର, ସବୁଠାରୁ ଆଶ୍ଚର୍ଯ୍ୟ କଥାଟା ସଂସାରର କ'ଣ? ନା ଆଶ୍ଚର୍ଯ୍ୟ କଥାଟା ହେଉଛି ମଣିଷ ଦେଖୁଛି ସବୁଦିନ ଅନେକ ଜୀବ ମରି ଏ ଇହଲୋକରୁ ପରଲୋକକୁ ପଳାଉଛନ୍ତି, କିନ୍ତୁ ମଣିଷ କହୁଛି ମୁଁ କ'ଣ ଯିବି ନା କ'ଣ? ସମସ୍ତେ ମରନ୍ତୁ, ମୁଁ ମରିବି ନାହିଁ। ହାଁ, ତେଣୁ ମହାପୁରୁଷ ବୁଝେଇ କହିଲେ, ଆରେ ଠାବ କି ଠିକଣା ରହିବ ନାହିଁ। ଦଲକାଏ ପବନ ଆସିଲା 1999 ମସିହାରେ, ଆଏ କୁଆଡ଼େ ଭାସିଗଲେ, କୁଆଡ଼େ ବୁଡ଼ିଗଲେ, କୁଆଡ଼େ ମରିଗଲେ, ପିତୃପୁରୁଷର ପରିଚୟ ରହିଲାନି। ଆରେ ଅଜଣା ରୋଗ ମହାମାରୀ କରୋନା ମାଡ଼ି ଆସିଲା, ବାପ ପୁଅକୁ ଦେଖିପାରିଲାନି, ପୁଅ ବାପାକୁ ଦେଖିପାରିଲାନି, ଯିଏ ଯେଉଁଠି ବନ୍ଦୀ ଅଛନ୍ତି ଅଛନ୍ତି, କିଏ କେଉଁଠି ପଡ଼ିକିରି ମଲା ତାର ଠାବ କି ଠିକଣା କିଛି ନାହିଁ। ହଁ, ସଂସାର ଭିତରେ ଏଇ ହେଉଛି ସତ୍ୟ। ଦୈବୀ ବଳ ପରି ବଳ ନାହିଁ, ଦୈବୀ ବଳ ଆଗରେ କାହାର ଜୋର ନାହିଁ। ହଁ, ତେଣୁ ହାଡିଦାସ ମହାପୁରୁଷ ଠିକ କରେ କହିଲେ, ଠନ୍ ଠନ୍ କରି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦେଇକି କହିଲେ ଶୁଣ, ଠାବେ ଉଦେ ହଳ ସାଇଁ, ଦୁଇ ଭାଇ ଉଦୟ ହେଲେଣି, ଜଣେ ଅଚ୍ୟୁତ, ଜଣେ ଅନନ୍ତ, ଜଣେ କଳକି, ଜଣେ ବଳଦେବ ଅନନ୍ତ ସ୍ୱରୂପ। ଉଭୟ ଆସିବେ, ଉଭୟ ଆସିଲେ ନାଟ ହବ, ସେହି ନାଟ ପାଇଁ ଅପେକ୍ଷା କରି ରହ। ଯଦି ଜୀବନରେ ସେଇ ନାଟକୁ ବୁଝିପାରିନ, ତାହେଲେ ଜୀବନ ନିଶ୍ଚିତ ରୂପରେ ବିନଷ୍ଟ ହେଇଯିବ। ତେଣୁ ମା ମାନେ, ବାପା ମାନେ, ଭଗବାନ ଏ ଯେଉଁ ହଳସାଇଁ ତାଙ୍କରି କୃପା ପାଇବା ପାଇଁ ଅପେକ୍ଷା କରି ରହିଥାଅ। ମା ମାନେ, ବାପା ମାନେ, ସମୟର ଆଦେଶ ହେଲାଣି, ବାଣୀ ଆଜି ଏଇଠି ବିରାମ ନେବେ। ଠିକେ ଠିକେ ଛତିଆ ବଟକୁ ସେଇ ସିଦ୍ଧ ପୁରୁଷ ହାଡିଦାସ କହିଲେ, ଛତିଆ ବଟକୁ ଲୟ ଲଗେଇଥାଅ, ଗୁରୁ ଚରଣରେ ଶ୍ରଦ୍ଧା ରଖିଥାଅ, ଚାରିରେ ଚାରି ଗୁଣି ନାମ ଘୋଷୁଥାଅ। ଦୁଇ ଭାଇ ଉଦୟ ହେଲେ ତାଙ୍କ ପାଦ ତଳେ ଆଶ୍ରା ପାଇଯିବ, ସେବା କରି କରି ଜୀବନ ସୁଖମୟ ହେଇଯିବ। ଚାଲ ଦୁଇବାର ଗୁରୁ ନାମକୁ ସ୍ମରଣ କରି ଆଜିର ବାଣୀକୁ ଏଇଠି ବିଶ୍ରାମ ଦେବା। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଅନନ୍ତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଅନନ୍ତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଗାଇଲେ ପାଇବୁ, ଗାଇଲେ ପାଇବୁ,
ଗାଇଲେ ପାଇବୁ, ଗାଇଲେ ପାଇବୁ,
ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର, ଏ ଘୋର ସଂସାରୁ
ହୋଇବୁ ପାର ସଜନୀ ମୋର।
ବୋଲ ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ବୋଲେ ହରିଦାସ ମହାପୁରୁଷଙ୍କର।
ଜୟ।